ଟ୍ରାଫିକ ନିୟମକୁ ମାନିବେନି, ମଦ ପିଇକି ଗାଡ଼ି ଚଲେଇବେ, ସେମାନଙ୍କର ଭେଟ ସେଇ ଯମରାଜ ସାଙ୍ଗରେ ହିଁ ହେବ।
ସମସ୍ତଙ୍କର ଅତି ପ୍ରିୟର କମିଶନର ସାର୍ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ।
ଯମପୁରରୁ ମୁଁ ନିଜେ ଆସିଛି ନେବା ପାଇଁ।
ଚାଲିଛି ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ। ଭୁବନେଶ୍ୱରର ଟ୍ରାଫିକ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ସଡ଼କ ସୁରକ୍ଷା ସପ୍ତାହ 2024, ଯାହାର ଲକ୍ଷ୍ୟ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ବରଣ କରୁଥିବା ଲୋକମାନଙ୍କୁ ସଂଖ୍ୟା ହ୍ରାସ କରିବା ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଏହି ସପ୍ତାହ ପ୍ରତିବର୍ଷ ପାଳନ କରାଯାଏ। ଏଥରକ ଜାନୁଆରୀ 1 ତାରିଖରୁ 7 ତାରିଖ ଯାଏଁ ଚାଲିବାକୁ ଥିବା ଏହି ସପ୍ତାହରେ ସମସ୍ତଙ୍କୁ ସଚେତନ କରାଯାଉଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ରହିଛି ଏହି କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ। ତାଙ୍କ ସହିତ ଓଡ଼ିଶାର ଓଲିଉଡ୍ ଜଗତର ବିଭିନ୍ନ କଳାକାରମାନେ ମଧ୍ୟ ଯୋଗ ଦେଉଛନ୍ତି। ତେବେ କେମିତି ସଚେତନ କରୁଛନ୍ତି ସେମାନେ ଲୋକଙ୍କୁ, ସେ ବିଷୟରେ ଜାଣିବା।
ଯେଉଁମାନେ ଟ୍ରାଫିକ ନିୟମ ନ ମାନିବେ, ହେଲମେଟ୍ ପିନ୍ଧିବେନି ଆଉ ସିଟ୍ ବେଲ୍ଟ ପିନ୍ଧିବେନି, ଯମ ତାଙ୍କୁ ସଚେତନ କରିବ। ସଚେତନରେ ଯଦି ସେ କିଛି ପରିବର୍ତ୍ତନ ନହେଲେ ଯମ ତାଙ୍କୁ ଯମପୁରକୁ ନେଇଯିବ।
ଆରମ୍ଭ କରିଥିଲୁ ଯେତେବେଳେ ଆମ women officer, women biker team ଭୁବନେଶ୍ୱରରେ ବୁଲିଥିଲା ସଡ଼କ ସୁରକ୍ଷା ଜନିତ ସଚେତନତାର ବାର୍ତ୍ତା ବହନ କରି।
Thank you so much sir, ବହୁତ ହି ସୁନ୍ଦର ଭାବରେ ସାର୍ କହିଲେ।
ଓଡ଼ିଆ ସିନେମା ଜଗତର ନାମୀ ଦାମୀ ତାରକା ସବ୍ୟସାଚୀ, ଏଲିନା, ଶିବାନୀ, ଦିବ୍ୟା, ଶୈଲେନ୍ଦ୍ର ଇଏ ସବୁ ଯୋଡ଼ି ହେଇଛନ୍ତି। ସେମାନେ ଏଇଠି ଛକରେ ଠିଆ ହେଇ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସଡ଼କର ନିୟମ ମାନି ଚଳନ୍ତୁ, ଓଭରସ୍ପିଡ଼ କରନ୍ତୁନି। ଏଇ ଯେଉଁ ବାର୍ତ୍ତା ସେମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯେ ପୁରା ଜନସାଧାରଣଙ୍କ ପାଖରେ ପହଞ୍ଚୁ। ମୋର କହିବା କଥା, ଖାଲି ଏ ପ୍ରଚେଷ୍ଟା ଏ ସପ୍ତାହରେ ସୀମିତ ନ ରହୁ, ବର୍ଷ ତମାମ ଏଇଟା ଆମେ ଜାରି ରଖିବୁ।
ମୁଁ ଏତିକି ଖାଲି କହିବି ଯେ ବହୁତ କେସେସ୍ ମୁଁ ଦେଖେ ଯେଉଁଠି ଗାଡ଼ି ଚଲେଇଲା ବେଳେ ଲୋକମାନେ ଫୋନ୍ ଦେଖନ୍ତି, ଫୋନ୍ରେ କଥା ହୁଅନ୍ତି। କାଇଣ୍ଡଲି ସେଇଟା କରନ୍ତୁ ନାହିଁ। ଏବଂ ମୁଁ ନିଜେ ବି ହେଲମେଟ୍ ପିନ୍ଧିଥାଏ ବୋଲି ବହୁତ ଜାଗାରେ ସେଭ୍ ହେଇଯାଏ, ଭଗବାନଙ୍କ ଦୟାରୁ କିଛି ହୁଏନି ମୋର। କାହିଁକିନା ଏମିତି ବି ହୁଏ ଯେ ଆମେ ଯେତେ ସେଫଲି ଚଲେଇଲେ ବି ସାମ୍ନାବାଲା ରାଶ୍ ଡ୍ରାଇଭିଂ କରୁଥାନ୍ତି। ତ ଆମେ ନିଜେ ସେଫ୍ ରହିବା ଏବଂ ମୁଁ ରିକ୍ୱେଷ୍ଟ କରିବି ଯେ କେହି ବି ରାଶ୍ ଡ୍ରାଇଭିଂ କରନ୍ତୁ ନାହିଁ।
ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଦୟାକରି ଟ୍ରାଫିକ ନିୟମ ମାନନ୍ତୁ ଏବଂ ଆପଣ ନିଜେ ସୁରକ୍ଷିତ ରହିବା ସହ ଆପଣଙ୍କର ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ପ୍ରତ୍ୟେକ ବର୍ଷ ରୋଡ୍ ସେଫ୍ଟି ୱିକ୍ ପାଳନ ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର ଜୀବନ ମଧ୍ୟ ଯାଉଛି। ତ ଆଶା କରିବା ଯେ ଏଇ ଯେଉଁ ରୋଡ୍ ସେଫ୍ଟି ୱିକ୍ର ପାଳନ, ଏଇଟା ସେଇ ଗୋଟିଏ ସେକେଣ୍ଡ ଭୁଲ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟେ ସଚେତନତା ଆଣିବ।
କାହିଁକି ଆମେ ନିଜେ ଯଦି ସେଫ୍ ରହିବା, ଆମ ନିଜ ଜୀବନକୁ ନିଜେ ସୁରକ୍ଷା ଦେବା, ତାହେଲେ ଆମେ ସମସ୍ତେ ଭଲ ରହିବା, ହେଲ୍ଦି ରହିବା। ନିଜର ସେଫ୍ଟି ମେଣ୍ଟେନ୍ କରନ୍ତୁ, ନିଜ ଆଖପାଖରେ ଥିବା ଲୋକଙ୍କର ସେଫ୍ଟି ନିଜ ହାତରେ ନିଅନ୍ତୁ, because ଆପଣ ସେଫ୍ ରହିଲେ ଘରକୁ ଆପଣ ଫେରିଲା ବେଳକୁ ଆପଣ ଫ୍ୟାମିଲି ଆପଣଙ୍କର ୱେଟ୍ କରିଥିବ।
ଦେଖନ୍ତୁ, ଏମିତିଆ 100ଟା ବି ପ୍ରୋଗ୍ରାମ୍ କଲେ ଆୱେରନେସ୍ ଆମେ ଖାଲି ସ୍ପ୍ରେଡ୍ କରିପାରିବୁ, ବଟ୍ ସେଇଟା ଲୋକମାନେ କେତେ ଆକ୍ସେପ୍ଟ କରିବେ ସେଇଟା ତାଙ୍କର ଇଣ୍ଡିଭିଜୁଆଲ୍ ଉପରେ ରହିଛି। ଯଦି ସେମାନେ ମାନେ ଯଦି ରୋଡ଼ ସେଫ୍ଟିଟାକୁ ସେମାନେ ଆକ୍ସେପ୍ଟ କରିବେ ନା, ତ ଆୱେରନେସ୍ କରିବା ବି ଦରକାର ନାହିଁ ଆକ୍ଚୁଆଲି, ଯଦି ସେମାନେ ନିଜେ ଚାହିଁବେ ତ। ବଟ୍ ଏଇଟା ଆମେ ଏତିକି ଚାହୁଁଛୁ କି ଲାଇକ୍ ଏଭ୍ରି ଇୟର୍ ଆମେ ଗୋଟେ ଗୋଟେ କରୁ ଆଣ୍ଡ ଲୋକମାନଙ୍କ ମାଇଣ୍ଡରେ ରୁହେ କି road safety is very important.
Commissionerate police ପାଇଁ କି ନୁହେଁ, ଆମ ପାଇଁ ନୁହେଁ, ନିଜ ପାଇଁ ବି ନୁହେଁ, ବଟ୍ ନିଜ ଘର ଲୋକଙ୍କ ପାଇଁ, ନିଜ ବାପା ମା, ନିଜ ରିଲେଟିଭ୍ସ ମାନଙ୍କ ପାଇଁ ଫଲୋ କରନ୍ତୁ। କାହିଁକିନା ସେମାନେ ଆପଣଙ୍କ ପାଇଁ ୱେଟ୍ କରିଛନ୍ତି ଘରେ, ସେଫଲି କେମିତି ଯାଇକି ଆପଣମାନେ ପହଞ୍ଚିବେ। ତ ତାଙ୍କ ପାଇଁ ହେଲମେଟ୍ ପିନ୍ଧନ୍ତୁ, ତାଙ୍କ ପାଇଁ ରୋଡ଼ ସେଫ୍ଟି ଗାଇଡ଼ଲାଇନ୍ସ ଫଲୋ କରନ୍ତୁ।
ସଚେତନ ବି କରାଯାଉଛି ଏବଂ ଏନଫୋର୍ସ ବି କରାଯାଉଛି। ଆପଣ LCD van ଦୁଇଟା କରାଯାଉଛି, ସେଇଟା ଟୋଟାଲ ଖୋର୍ଦ୍ଧା ଜିଲ୍ଲା ବୁଲୁଛି ଏବଂ ଏବେ ଓଡ଼ିଶା ସାରା ଆମର କାର୍ଯ୍ୟକ୍ରମ କରାହେଇଛି। ତାପରେ ଆମର ସନ୍ଧ୍ୟାବେଳେ ଏନଫୋର୍ସମେଣ୍ଟ କରାହେଉଛି। ଯେଉଁ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଚାଲାଣ କରାହେଉଛି ଏବଂ ସଚେତନ ବି କରାହେଉଛି। ଆଉ ତାପରେ ନୂଆ ଗୋଟେ ଜିନିଷ କରାହେଇଛି, ଆପଣ ଦେଖିବେ ଚାହା ପିଆଯାଉଛି। ଆପଣ ସକାଳୁ ପାହାନ୍ତିଆ ପ୍ରହରରେ ବିଭିନ୍ନ ଢାବାମାନଙ୍କରେ ଯେଉଁ ମାନେ ଟ୍ରକ୍ କିମ୍ବା ବସ୍ ଯାଉଛି, ରଖା ହେଇକି ତାଙ୍କୁ ଚାହା ପିଇକି ତାଙ୍କୁ ଚେଷ୍ଟା କରାହେଉଛି, ଯେଉଁ ପାହାନ୍ତିଆ ପ୍ରହର ନିଦ ଲାଗିଯାଏ ସେଇଟାକୁ ତାଙ୍କୁ ଟିକେ ମାନେ ଯେମିତି ତା ନିଦ ମାନେ ଛଡ଼ାଇବା ପାଇଁ ସେ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ମାନେ ଆପଣଙ୍କର ଆୱାରନେସ୍ ବି କରାହେଉଛି, ଏନଫୋର୍ସମେଣ୍ଟ ବି କରାହେଉଛି।
ଆପଣ ସମସ୍ତଙ୍କୁ ବି ସେୟା ହିଁ ସଜେଷ୍ଟ କରିବି, କେହି କାହାକୁ କେବେ ବି ଆଜି ପର୍ଯ୍ୟନ୍ତ ଜଗି ପାରିନାହାନ୍ତି କି ଜଗି ପାରିବେ ନାହିଁ।
ସଡ଼କ ସୁରକ୍ଷା ପରିବାର ରକ୍ଷା, ଏମିତି ଏକ ସ୍ଲୋଗାନ ଦେଇ ଏଥରକ ସଡ଼କ ସୁରକ୍ଷା ସପ୍ତାହଟିକୁ ପାଳନ କରାଯାଉଛି। ଏଥିରେ ଯୋଗ ଦେଇଥିଲେ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କ ସହିତ ଓଲିଉଡ୍ ଜଗତର ବିଭିନ୍ନ କଳାକାରମାନେ ଥିଲେ। ଓଲିଉଡର ସୁପରଷ୍ଟାର ସବ୍ୟସାଚୀ ମିଶ୍ର, ତାଙ୍କ ସହିତ ଏଲିନା ସାମନ୍ତରାୟ, ଦିବ୍ୟା, ଶିବାନୀ।
ଶୈଲେନ୍ଦ୍ରଙ୍କ ଭଳି କଳାକାରମାନେ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କୁ ସଚେତନ କରିଥିଲେ କେମିତି ସଡ଼କରେ ଯାତାୟାତ କରୁଥିବା ବେଳେ ସମସ୍ତ ରୁଲ୍ସ ରେଗୁଲେସନକୁ ଫଲୋ କରିବା, କେମିତି ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା, ଏମିତି ହିଁ କିଛି ବାର୍ତ୍ତା ଦେଇଥିଲେ ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।